ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିନେବା ବେଶୀ କଥାବାର୍ତ୍ତା ନ କରିକି। ବର୍ତ୍ତମାନ ହେଉଛି ଲଞ୍ଚ ଟାଇମ୍। ବ୍ରେକଫାଷ୍ଟ ଆମର ଅଲରେଡ଼ି ସରିଯାଇଛି ଆଉ ମୁଁ ଆସିଲି ବ୍ରେକଫାଷ୍ଟ ସରି, ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ମୁଁ ଆଜି ବିରିୟାନୀ ବନେଇବି। ଆଉ ସକାଳୁ ସକାଳୁ ଆମର ମଟନ୍ ଫଟନ୍ ଆସିଯାଇଛି, ମଟନ୍ ବିରିୟାନୀ କରିବି। ତାହେଲେ ଚାଲନ୍ତୁ, ଆପଣମାନେ ଦେଖିନିଅନ୍ତୁ ମୁଁ କେମିତି ମଟନ୍ ବିରିୟାନୀ ବହୁତ ଇଜି ପ୍ରୋସେସ୍ରେ ଆଜି କରିବି। ବେଶୀ ମସଲା ଫସଲା ହେବନି, ଟେଷ୍ଟି ମଟନ୍ ବିରିୟାନୀ ବନେଇବା। ତ ଚାଲନ୍ତୁ, ଷ୍ଟାର୍ଟ କରିନେବା ଆମର ଲଞ୍ଚ ରେସିପି। ସାରଙ୍କର ଆଖି ପୋଡ଼ିଲା ରେ। କାନ୍ଦିଲେଣି ସାରେ। ହ୍ୟାଲୋ ସାରେ, କାନ୍ଦିଲେଣି ପିଲେ।
ଚାରି ଫଳ ଏଇଟା।
ଏଟାକୁ ଦି ଫଳ କର। ଏଠି ରାଇସ୍ ବସେଇଛି। ରାଇସ୍ ମୋର ଫୁଟି ଆସିଲାଣି। ଆଉ ବର୍ତ୍ତମାନ କଡ଼ା ବସେଇଛି। ଆଳୁ ପ୍ରଥମେ ଭାଜି ନେବା। ସାର୍ ଏଠି କେତେ କାନ୍ଦିଲେଣି ପିଆଜ କାଟୁ କାଟୁ। ଦେଖିଏ, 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 ଦେଖିଏ।
ବହୁତ ରାଗ ପିଆଜ।
ଅଳ୍ପ କାଟ।
ଅଳ୍ପ କାଟିବି।
ସେତିକି ଥାଉ, ସେତିକି କାଟ, କାଟନି। କାନ୍ଦିକି ସେମାନେ ଘର ଦ୍ୱାର ବନ୍ୟା ହେଇଯିବ, ତୁମେ ଆଉ ଏତେ କାଟନି। ସମ୍ପୁ ଆଜି ରୋଷେଇ କରିବା ମୋ ସହିତ। କରିବୁ? ମୋ ସହିତ ରୋଷେଇ କରିବୁ? ଏଁ ଓଇ ଜଡୁରାମ, ଜଡୁ ହେଲା, ଜଡୁ। ଏଟା ଗୋଟେ ଜଡୁ, ଏଟା ଗୋଟେ ଜଡୁ। କିଛି କହିବନି, କିଛି କହିବନି, ଖାଲି ଖାଇବ, ପେଟକୁ ପେଟ ଖାଇବ, ହଗିବ, ଶୋଇବ। ଦେଖେ ଦେ ଟିକେ, ଟାଟା, ହାଇ ହାଇ କରିଦେ, ହାଇ ହାଇ କର, ହାଇ କରୁନୁ। ଆଳୁ ଭଜା ହେଇଗଲାଣି। ଏବେ ଆଳୁ ଭଜାକୁ ଗୋଟେ ଜାଗାରେ ଓହ୍ଲେଇ ନେବା। ଦେଖନ୍ତୁ, ମୋର ଆହୁରି ତେଲ ବଳିଛି, ଆଉ ଟିକେ ତେଲ ଦେଇଦେବା। ବର୍ତ୍ତମାନ ତେଲରେ ଆମେ ଦେଇଦେବା ପିଆଜ। ପିଆଜ ସହ ଆଳୁ ଚୋପା ବି ରହିଯାଇଛି। ପିଆଜକୁ ଆମେ କିଛି ସମୟ ଫ୍ରାଏ କରିନେବା। ସେଥିରେ ଟିକେ ଲୁଣ ଦେଇଦେବା, ଶୀଘ୍ର ପିଆଜଟା ମଳିଯିବ। ପିଆଜଟା ଭାଜି ହେଲା ଭିତରେ ଆମେ ମସଲାଟା ବନେଇ ନେବା। ମସଲାରେ ନେଇଛି ଟମାଟୋ, ଗୋଟେ କଞ୍ଚା ଲଙ୍କା, ଅଦା, ରସୁଣ, ତାକୁ ଦେଇଦେବା। ତାପରେ ଖଣ୍ଡେ ଡାଲଚିନି ଭାଙ୍ଗିକି ଏମିତି ଦେଇଦେବା। ତାପରେ ଦୁଇଟା ଅଳେଇଚ ଆଉ କିଛି ଗୋଟା ଧଣିଆ। ବର୍ତ୍ତମାନ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଅଳ୍ପ କିଛି ପିଆଜ କାଢ଼ିଦେବା, ରାଇସ୍ ଉପରେ ଦେବା। ଆଉ କିଛି ପିଆଜକୁ ଆମେ ମସଲା ଦେଇକି କଷିବା। ବଟା ହେଇଥିବା ମସଲା ଦେଇଦେବା। ତାପରେ ସେଥିରେ ଅଛି ଲଙ୍କାଗୁଣ୍ଡ ଦେଇଦେବା, ଅଳ୍ପ ଲୁଣ ଦେବା, କାହିଁକିନା ମଟନ୍ ଲୁଣ ହଳଦୀ ଗୋଳେଇ ମୁଁ ରଖିଦେଇଛି। ହଳଦୀ ଅଳ୍ପ ଦେଇଦେବା।
ଦେଇକି ମସଲାକୁ ଟିକେ ଭଲକି କଷିଦେବା। ମସଲାକୁ କିଛି ସମୟ ଘୋଡ଼େଇ ଦେବା। ମସଲାଟା ଟିକେ ଭଲକି ଆଉ ଟିକେ କଷିଯିବ। ଦେଖନ୍ତୁ, ବାହାରେ ବହୁତ ଜୋରରେ ବର୍ଷା ଆରମ୍ଭ ହେଇଗଲାଣି। ବର୍ଷା ପାଗରେ ମଟନ୍ ବିରିୟାନୀର ମଜାଟା ନେବା। ବର୍ତ୍ତମାନ ମସଲା ପ୍ରାୟତଃ କଷି ହେଇଗଲାଣି। ଏବେ ସେଥିରେ ଆମେ ମଟନ୍ ଦେଇଦେବା। ମଟନ୍ ଦେଇଦେବା। ମଟନ୍ ଦେଇ ସାରିକି ଆଳୁ ବି ଦେଇଦେବା। ତାପରେ ଆମେ ସେଥିରେ କିଛି ଦହି ଦେଇଦେବା। ଦହିଟାକୁ ଟିକେ ଭଲକି ଫେଣ୍ଟି ନେବା। ଫେଣ୍ଟିକି ତାପରେ ଆମେ ପକାଇ ନେବା। ଏସବୁ ଦେଇକି ମଟନ୍, ଆଳୁ, ଦହି, ମସଲା ସବୁ ଭଲକି କଷି ନେବା। ଦେଖନ୍ତୁ, ମୋର ଆଳୁ, ମାଂସ, ମସଲା ସବୁ ବଢ଼ିଆକି କଷି ହେଇଗଲାଣି। ଆଳୁ ମାଂସ ତ ସିଝିନି, କିନ୍ତୁ ମସଲାଟା କଷି ହେଇଗଲାଣି। ଚିକେନ୍ ହେଇଥିଲେ ସାଙ୍ଗେ ସାଙ୍ଗେ ମସଲା ସହିତ ଚିକେନ୍, ଆଳୁ ସବୁ ସିଝିଯିବ, କିନ୍ତୁ ମଟନ୍ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ସେଥିପାଇଁ ମସଲାଟା କଷି ହେଇସାରିଲା ପରେ ଆମେ ସେଥିରେ ପାଣି ଦେଇଦେବା, ଯେଉଁଟାକି ଆଳୁ ଆଉ ମାଂସ ସିଝିବ। ଅଳ୍ପ ପାଣି ଦେଇଛି, କାରଣ ଆମର ଅଲରେଡ଼ି ରାଇସ୍ ହେଇଯାଇଛି। ଆଉ ଖାଲି ମଟନ୍ ଆଉ ଆଳୁ ସିଝିବା ପାଇଁ ଆମେ ପାଣି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଦେଇଦେଲି ସେଥିରେ। ତାପରେ ଆମେ ଘୋଡ଼େଇ ଦେବା। ମିନିମମ୍ ଅଧଘଣ୍ଟେ ପରେ ଦେଖିବା ଆମର ମାଂସ ଆଳୁ ସିଝିଛି କି ନାହିଁ। ସିମ୍ରେ ବସେଇଦେବା ମଟନ୍କୁ। ଦେଖିନେବା ଆମର ତରକାରୀ କେତେ ବାଟ ଗଲା। ସିଝିଗଲା ନା ଖାଇ ଟିକେ ଦେଖ। ମୁଁ ରାନ୍ଧୁଛି, ମୁଁ ଚାଖିଦିଅ ନା, ତମେ ଦେଖାଅ। ମଟନ୍, ଆଳୁ, ମସଲା ସବୁ ହେଇଗଲାଣି କଷାକଷି ବଢ଼ିଆ କି। ଏବେ ଆମେ ଏଥିରେ ରାଇସ୍ ଦେଇଦେବା। ବର୍ତ୍ତମାନ ସବୁ ରାଇସ୍କୁ ଦେଇଦେଲେ। ଏବେ ସେଥିରେ ଟିକେ ବିରିୟାନୀ ମସଲା ଦେଇଦେବା। ଭଲକି ଗୋଳେଇ ନେବା। ବିରିୟାନୀରେ ଟିକେ ରୋଜ୍ ୱାଟର୍ ଦେଇଦେବା, କେୱରା ୱାଟର୍। ବିରିୟାନୀରେ ଟିକେ କେୱରା ୱାଟର୍ ପକାଇଲେ ବାସ୍ନାଟା ଭଲ ହେବ। ତାପରେ ଟିକେ କଲର୍ ଦେଇଦେବା। ବର୍ତ୍ତମାନ ଭଲକି ରାଇସ୍କୁ ଗୋଳେଇ ନେବା। ପୁରା ଦୋକାନ ମଟନ୍ ବିରିୟାନୀ ଭଳିଆ ବାସୁଛି। ଭଲ କି ଗୋଳେଇ ଦେଲେ ସେଥିରେ ଟିକେ ଭଜା ହେଇଥିବା ପିଆଜକୁ ଦେଇଦେବା। ଦେଇକି ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖିନେବା ଆମର, କି ବାସ୍ନା! ପୁରା ଦୋକାନ ପରିକା ମଟନ୍ ବିରିୟାନୀ ଆମର ଆଜି ହେଇଛି। ଶୀଘ୍ର ଶୀଘ୍ର ଆସନ ଫାସନ ପକେଇ ବସ ଯଦି ଖାଇବାର ଇଚ୍ଛା। ରେଡ଼ି ହେଲା ଆମର ମଟନ୍ ବିରିୟାନୀ। ଏବେ ଗରମ ଗରମ ଖାଇନେବା, ଆଉ ଡେରି କରିବାନି। ବର୍ତ୍ତମାନ ଆମର ଲଞ୍ଚ ରେଡ଼ି। ବାପ ଝିଅ ବି ଖାଇବା ପାଇଁ ରେଡ଼ି। ଝିଅ ଦେଖିକି ତା ପାଟିରୁ ନାଳ ବାହାରୁଛି, ସେ ଡୋକି ଦେଉଛି।
ଆଉ ବସି ପାରିବନି।
ହଁ, ତୁମେ କ'ଣ ଘଣ୍ଟାଟେ ଗୋଳେଇବ ବସିକି? ସେତେବେଳୁ ସରିନି ମୋର ଭାତ ବଢ଼ା, ରାଇସ୍ ବଢ଼ା ସରିଗଲାଣି, ତାଙ୍କର ଗୋଳା ସରିନି।
ହଁ।
ଖାଇକି କୁହ, ଏତେ ଦିନ ପରେ ମଟନ୍ ବିରିୟାନୀ ଆଜି କରିଛି। କ'ଣ ହେଲା, ଥଣ୍ଡା ହେଇନି ନା କ'ଣ?
ଗରମ ଗରମ ଖାଇବ ନା ଆଉ। ହେଇଛି।
ପୁରା ଝାକାସ୍।
ଝାକାସ୍। ଆଉ ତାହେଲେ ଦୋକାନରୁ କିଣିକି ଆଣିବନି, ଘରେ ଖାଇବା।
ହୁଁ, ବଢ଼ିଆ ହେଇଛି।
ଏକଦମ।
ଏକଦମ।